ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେଳ ରୋକ ପ୍ରଭାବ, 50ଟି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଅଜୟ ମିଶ୍ରାଙ୍କ ଇସ୍ତଫା ଦାବି କଲେ ରାକେଶ ଟିକାୟତ। ଲଖିମପୁର ଖେରି ହିଂସାକାଣ୍ଡରେ ପୁଅ ଆଶିଷ ମିଶ୍ରା ଅଭିଯୁକ୍ତ ଥିବାରୁ କେନ୍ଦ୍ର ଗୃହ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ବହିଷ୍କାର ଦାବି କରିଛି ଗତକାଲି ସଂଯୁକ୍ତ କିଷାନ ମୋର୍ଚ୍ଚା ଦେଶବ୍ୟାପୀ 6 ଘଣ୍ଟିଆ ରେଳ ରୋକ ଡାକରା ଦେଇଛି। ଶାନ୍ତିପୂର୍ଣ୍ଣ ଭାବେ ରେଳ ଚଳାଚଳ ବନ୍ଦ କରାଯାଇଥିବା ବେଳେ ପ୍ରାୟ 50ଟି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ଉତ୍ତର ରେଳବାଇ କହିଛି ଯେ ପଞ୍ଜାବ ଏବଂ ହରିୟାଣାରେ କୃଷକଙ୍କ ଆନ୍ଦୋଳନ ଯୋଗୁଁ ପ୍ରାୟ 50ଟି ଟ୍ରେନ୍ ଏବଂ 130ଟି ରେଳ ଷ୍ଟେସନ ପ୍ରଭାବିତ ହୋଇଛି। ଏହାର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିଥିବା ଦେଖାଯାଇଛି। ରେଳ ଚଳାଚଳ ବନ୍ଦ ଥିବାରୁ ଅନେକ ଯାତ୍ରୀ ଷ୍ଟେସନରେ ଅଟକି ରହିଛନ୍ତି। ପରବର୍ତ୍ତୀଟି ହେଲା, କମିଶନରେଟ୍ ପୁଲିସ ପକ୍ଷରୁ ଆରମ୍ଭ ହେଲା ପ୍ରାରମ୍ଭ ଯୋଜନା। କମିଶନରେଟ୍ ପୁଲିସ ପକ୍ଷରୁ ପ୍ରାରମ୍ଭ ଯୋଜନା ଆରମ୍ଭ ହୋଇଛି। ଅପହରଣ ହୋଇଥିବା ନାବାଳିକାଙ୍କୁ ଉଦ୍ଧାର କରିବା ଦିଗରେ ଏହା କାମ କରିବ। ପ୍ରତିବର୍ଷ ଭୁବନେଶ୍ୱରରେ 300ରୁ 350 ଅପହରଣ ମାମଲା ରୁଜୁ ହେଉଛି। ଅଧିକାଂଶ ଘଟଣାରେ ବିବାହ ପ୍ରଲୋଭନ ଦେଖାଇ ନାବାଳିକାମାନଙ୍କୁ ଅପହରଣ କରାଯାଉଥିବାର ଦେଖିବାକୁ ମିଳୁଛି, ଯାହା ପୁଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏନେଇ ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି, ଗତ 6 ମାସ ତଳେ ଆରମ୍ଭ ହୋଇଥିବା କିଡନାପିଂ ସେଲ୍ ଦ୍ୱାରା ଟ୍ୱିନ୍ ସିଟିର 241 ଜଣ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା। 295ଟି ଅପହରଣ ଅଭିଯୋଗର ତଦନ୍ତ ଶେଷ ହୋଇଥିଲା। ସୋସିଆଲ ମିଡିଆ ମାଧ୍ୟମରେ ଆମେ ସଚେତନ କରିବୁ। ସ୍କୁଲ ଓ କଲେଜମାନଙ୍କରେ କର୍ମଶାଳା କରାଯିବ। ପ୍ରାରମ୍ଭ ଯୋଜନାରେ ଅଭିଯୋଗ କରିବା ପାଇଁ ପୁଲିସ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଲୋକେ ଟୋଲ୍ ଫ୍ରି ନମ୍ବର 2545445ରେ ଯୋଗାଯୋଗ କରିପାରିବେ। କେବଳ ଭୁବନେଶ୍ୱର ପାଇଁ ଏହି ନମ୍ବରଟି ଉପଲବ୍ଧ ହେବ, ଯାହା ଦିନ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଖୋଲା ରହିବ। ଏହି ସହାୟତା କେନ୍ଦ୍ର ବସ୍ତିକୁ ଯାଇ ସୋସିଆଲ ମିଡିଆ କ୍ୟାମ୍ପେନ୍ ସହ ପରିବାର ଲୋକଙ୍କୁ କାଉନସିଲ ମଧ୍ୟ କରାଯିବ। ପରବର୍ତ୍ତୀଟି ହେଲା, କେରଳ ବର୍ଷା, ମୃତ୍ୟୁ ସଂଖ୍ୟା 27 ଛୁଇଁଲା, 11ଟି ଡ୍ୟାମ୍ ପାଇଁ ରେଡ୍ ଆଲର୍ଟ ଜାରି। ଶନିବାର ଦିନ ଦକ୍ଷିଣ ଓ କେନ୍ଦ୍ରୀୟ କେରଳରେ ଭୀଷଣ ବର୍ଷା ହେତୁ ଅନେକ ଅଞ୍ଚଳରେ ଅଚାନକ ବନ୍ୟା ଆସିବା ସହ ଭୂସ୍ଖଳନ ଘଟି ପ୍ରାୟ 27 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି ଓ ଆହୁରି ଅନେକ ନିଖୋଜ ହୋଇଯାଇଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ କୋଟାୟମ ଜିଲ୍ଲାରେ 14 ଜଣ, ଇଡୁକି ଜିଲ୍ଲାରେ 10 ଜଣ ଏବଂ ତିରୁବନନ୍ତପୁରମ, ଥ୍ରିସୁର ଏବଂ କୋଜିକୋଡ ଜିଲ୍ଲାରେ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହା ସହ କେରଳର 11ଟି ଡ୍ୟାମ୍ରେ ଜଳସ୍ତର ବିପଦ ସଂକେତ ଉପରେ ଥିବାରୁ ଡ୍ୟାମ୍ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହା ସହ ଏର୍ଣ୍ଣାକୁଲମ ଏବଂ ଇଡୁକି ଜିଲ୍ଲାରେ ଏବେ ହାଇ ଆଲର୍ଟ ଜାରି କରାଯାଇଛି। ଜଳସ୍ତର ବଢୁଥିବାରୁ ଆଜି ସକାଳ 11ଟାରେ ଇଡୁକି ଡ୍ୟାମ୍ର ଫାଟକ ଖୋଲାଯିବ ବୋଲି ଜଣାପଡ଼ିଛି। ଏଭଳି ହେଲେ ଚଲକୁଡ଼ି ନଦୀକୁ ପାଣି ଆସିବାର ସମ୍ଭାବନା ରହିଛି, ଯାହାର ପ୍ରଭାବ ଏର୍ଣ୍ଣାକୁଲମ ଜିଲ୍ଲା ଉପରେ ମଧ୍ୟ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ବଙ୍ଗୋପସାଗରରେ ପୁଣି ଲଘୁଚାପ, ଆହୁରି ବର୍ଷିବ। ପଶ୍ଚିମବଙ୍ଗର ଗାଙ୍ଗେୟ ତ୍ରିକୋଣ ଭୂମି ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଗତକାଲି ପଶ୍ଚିମବଙ୍ଗ ଓ ତତ୍ସଂଲଗ୍ନ ଉତ୍ତର ଓଡ଼ିଶା ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ର ସହ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ ବାୟୁମଣ୍ଡଳରେ 5.8 କିଲୋମିଟର ଯାଏଁ ବ୍ୟାପିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ଗତ କିଛି ଦିନ ଧରି ରାଜ୍ୟରେ ଚାଲିଥିବା ବର୍ଷା ଆଉ କିଛି ଦିନ ଜାରି ରହିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାର ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱରର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏହି ଦୁଇ ଜିଲ୍ଲା ଲାଗି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛନ୍ତି ଭାରତୀୟ ପାଣିପାଗ ବିଭାଗ। ଏହାଛଡ଼ା ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଓ ଢେଙ୍କାନାଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, ଥମୁନି ହିଂସା, ବାଂଲାଦେଶରେ ପ୍ରତିଶୋଧର ନିଆଁରେ ଜଳିଲା 20ଟି ହିନ୍ଦୁ ଘର। ବାଂଲାଦେଶରେ ସାମ୍ପ୍ରଦାୟିକ ହିଂସା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଅକ୍ଟୋବର 13ରେ ଦୁର୍ଗାପୂଜା ଚାଲୁଥିବା ବେଳେ ବାଂଲାଦେଶରେ ସାମ୍ପ୍ରଦାୟିକ ଉତ୍ତେଜନା ଦେଖାଦେଇଥିଲା। ଏକ ଫେସବୁକ୍ ପୋଷ୍ଟକୁ ନେଇ କିଛି ଲୋକ ଦୁର୍ଗାପୂଜା ମଣ୍ଡପ ଓ କେତେକ ମନ୍ଦିର ଭଙ୍ଗାରୁଜା କରିଥିଲେ। ଏହି ଘଟଣାରେ ଏକାଧିକ ଲୋକ ମୃତ୍ୟୁ ଘଟିଥିବା ବେଳେ ଏବେ ବି ବାଂଲାଦେଶରେ ସାମ୍ପ୍ରଦାୟିକ ହିଂସା ଜାରି ରହିଛି। ବାଂଲାଦେଶରେ ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଉଥିବା ବେଳେ ଏବେ 20ଟି ହିନ୍ଦୁମାନଙ୍କର ଘର ପୋଡ଼ି ଦିଆଯାଇଥିବା ଜଣାପଡ଼ିଛି। ଏହା ସହ 66 ଜଣଙ୍କର ଘର ଭାଙ୍ଗି ଦିଆଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି ଯେ 15 ଜଣଙ୍କର 20ଟି ଆବାସିକ ଘରେ ନିଆଁ ଲଗାଇ ଦିଆଯାଇଛି। ତେବେ ଏପର୍ଯ୍ୟନ୍ତ ଘର ପୋଡ଼ି ଘଟଣାର କେହି ମୃତାହତ ହୋଇଥିବା ନେଇ ସୂଚନା ମିଳିନାହିଁ। ପରବର୍ତ୍ତୀଟି ହେଲା, 19 ବର୍ଷ ପରେ ମିଳିଲା ନ୍ୟାୟ। ରଣଜିତ ସିଂଙ୍କ ହତ୍ୟା ମାମଲାରେ ବାବା ଗୁରମିତ ରାମ ରହିମଙ୍କୁ ଆଜୀବନ କାରାଦଣ୍ଡ। ଘଟଣା ଘଟିବାର 19 ବର୍ଷ ପରେ ମିଳିଲା ନ୍ୟାୟ। ଡେରା ମ୍ୟାନେଜର ରଣଜିତ ସିଂଙ୍କ ହତ୍ୟା ମାମଲାରେ ବାବା ଗୁରମିତ ରାମ ରହିମ ଏବଂ ଅନ୍ୟ ଚାରି ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଦୁଷ୍କର୍ମ ଓ ନରହତ୍ୟା ଅଭିଯୋଗରେ ଜେଲରେ ଥିବା ଡେରା ସଚ୍ଚା ସୌଦାର ମୁଖ୍ୟ ଗୁରମିତ ରାମ ରହିମଙ୍କ ସହ ଅନ୍ୟ ଚାରି ଜଣଙ୍କୁ ଏବେ ଆଜୀବନ ଜେଲରେ ରହିବାକୁ ହେବ। ପଞ୍ଚକୁଲାର ସିବିଆଇ କୋର୍ଟ ଏହି ରାୟ ଦେଇଥିବା ବେଳେ ରାମ ରହିମଙ୍କୁ 31 ଲକ୍ଷ ଟଙ୍କା ଜରିମାନା ଦେବାକୁ କୁହାଯାଇଛି। ଏହା ସହ ଅନ୍ୟ ଚାରି ଅଭିଯୁକ୍ତମାନଙ୍କୁ 50-50 ହଜାର ଟଙ୍କା ଜରିମାନା ଦେବାକୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଶସ୍ତା ହେଲା ସୁନା ଓ ରୂପା ଦର। ଭାରତର ସରାଫା ବଜାରରେ ସୁନା ଓ ରୂପା ଦର ହ୍ରାସ ପାଇଛି। India Bullion and Jewellers Association ମୁତାବକ ସୋମବାର ଅକ୍ଟୋବର 18 ତାରିଖ ସକାଳେ 999 ଶୁଦ୍ଧତା ଥିବା 24 କ୍ୟାରେଟ ସୁନା ଦର 746 ଟଙ୍କା ହ୍ରାସ ପାଇଛି। ଏଥିସହିତ 24 କ୍ୟାରେଟ ସୁନା ଦର ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 47,379 ଟଙ୍କା ହୋଇଯାଇଛି। ସେହିପରି ରୂପା ମୂଲ୍ୟ 734 ଟଙ୍କା ହ୍ରାସ ପାଇଛି। ଗତକାଲି ସକାଳେ ରୂପା ଦର ପ୍ରତି କିଲୋ ପିଛା 63,189 ଟଙ୍କା ରହିଛି। ପରବର୍ତ୍ତୀଟି ହେଲା, ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପତ୍ତି ଖୋଜୁଛି ଭିଜିଲାନ୍ସ। 23 ଘଣ୍ଟାର ରେଡ୍, ଜବତ ହେଲା 1440 ଗ୍ରାମର ସୁନା ଗହଣା। ଭିଜିଲାନ୍ସ ଚଢ଼ାଉ ବେଳେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରୁ ମିଳିଛି 1440 ଗ୍ରାମର ସୁନା ଗହଣା। ସବ୍ୟସାଚୀ ବ୍ରାଣ୍ଡର 24,25,000 ଟଙ୍କାର ନେକଲେସ୍ ଜବତ ହୋଇଛି। ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିବା ପାଇଁ ପଦକ୍ଷେପ ନିଆଯାଉଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଚଢ଼ାଉ ବେଳେ ମିଳିଥିବା ଜରୁରୀ କାଗଜପତ୍ରର ଛାନଭିନ କରିବେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ବ୍ୟାଙ୍କିଂ କନସଲଟାଣ୍ଟ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଯିବ। ସେହିପରି ଇଲେକ୍ଟ୍ରୋନିକ ପ୍ରମାଣ ଓ ଡକ୍ୟୁମେଣ୍ଟର ଯାଞ୍ଚ କରିବ ସାଇବର ସେଲ୍। ସାକ୍ଷୀ, ସନ୍ଦିଗ୍ଧ ଏବଂ ଅଭିଯୁକ୍ତଙ୍କ ପରୀକ୍ଷା ଠିକ୍ ସମୟରେ କରାଯିବ। ରବିବାର ଭିଜିଲାନ୍ସ ଟିମ୍ ବ୍ରହ୍ମପୁରରେ ବିଧାୟକଙ୍କ ସମ୍ପର୍କୀୟ ଓ ସହଯୋଗୀଙ୍କ ଘରେ ଚଢ଼ାଉ କରିଥିଲା। ଭୁବନେଶ୍ୱର ସରକାରୀ ବାସଭବନ ସମେତ ମୋଟ 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରି ଖୋଳତାଡ଼ କରିଛି ଭିଜିଲାନ୍ସ। ପରବର୍ତ୍ତୀଟି ହେଲା, ବଦଳିଲେ ଜଗତସିଂହପୁର ଖୋର୍ଦ୍ଧା ଜିଲ୍ଲାପାଳ। ସଂଗ୍ରାମ ମହାପାତ୍ର ହେଲେ ଖୋର୍ଦ୍ଧାର ନୂଆ ଜିଲ୍ଲାପାଳ। ବଦଳିଲେ ଜଗତସିଂହପୁର ଓ ଖୋର୍ଦ୍ଧାର ଜିଲ୍ଲାପାଳ। ସଂଗ୍ରାମ ମହାପାତ୍ରଙ୍କୁ ଖୋର୍ଦ୍ଧାର ନୂଆ ଜିଲ୍ଲାପାଳ ଭାବେ ଦାୟିତ୍ୱ ମିଳିଥିବା ବେଳେ ପରୁଲ ପଟୱାରୀଙ୍କୁ ଜଗତସିଂହପୁର ଜିଲ୍ଲାପାଳ ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି ଟିଇଓ ଏସ୍ସିଇଆରଟିର ନିର୍ଦ୍ଦେଶକ ହେଲେ ସନତ କୁମାର ମହାନ୍ତ। ଗଙ୍ଗାଧର ଶାହଙ୍କୁ ଜିଏ ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀଟି ହେଲା, 11 ଦିନ ଧରି ନିଖୋଜ ପରେ ବି ମିଳୁନି ସ୍କୁଲ ଅଧ୍ୟକ୍ଷା ମମିତା ମେହେରାଙ୍କ ପତ୍ତା। ଏପଟେ ଚମ୍ପଟ ମାରିଲେ ନିଖୋଜ ପଛର ଅଭିଯୁକ୍ତ। ଚମ୍ପଟ ପଛରେ ମନ୍ତ୍ରୀଙ୍କ ହାତ ଥିବା ଅଭିଯୋଗ। କଳାହାଣ୍ଡିର ଏକ ଘରୋଇ ସ୍କୁଲରେ ଅଧ୍ୟକ୍ଷା ଭାବେ କାର୍ଯ୍ୟରତ ମମିତା ମେହେର ନିଖୋଜ ହେବାର 11 ଦିନ ବିତିଲାଣି, କିନ୍ତୁ ତାଙ୍କର କୌଣସି ପତ୍ତା ମିଳୁନି। ସେପଟେ ଏହି ଘଟଣାରେ ସନସାଇନ୍ ପବ୍ଲିକ ସ୍କୁଲର ମାଲିକ ଗୋବିନ୍ଦ ସାହୁଙ୍କ ସମ୍ପୃକ୍ତି ଅଭିଯୋଗ କରିଛନ୍ତି ପରିବାର। ତେବେ ବଡ଼ କଥା ହେଉଛି, ପୁଲିସ ହେଫାଜତରୁ ଗୋବିନ୍ଦ ଚମ୍ପଟ ମାରିବା ପରେ ଆହୁରି ସନ୍ଦେହ ବଢ଼ିଛି। ଅପରପକ୍ଷରେ 8 ତାରିଖ ଦିନ ଗୋବିନ୍ଦ ସାହୁ ମମିତାଙ୍କୁ ସ୍କୁଲ ଡକାଇଥିଲେ, କିନ୍ତୁ ସ୍କୁଲ ଆସିବା ବାଟରେ ନିଖୋଜ ହୋଇଗଲେ ମମିତା। ମମିତା ମେହେର କଳାହାଣ୍ଡିର ଏକ ଘରୋଇ ସ୍କୁଲର ଅଧ୍ୟକ୍ଷା ଭାବେ କାମ କରୁଥିବା ଏହି ଯୁବତୀ ହଠାତ୍ ନିଖୋଜ ହୋଇଯାଇଛନ୍ତି। 11 ଦିନ ହେଲାଣି ତାଙ୍କର କୌଣସି ପତ୍ତା ମିଳୁନାହିଁ। ସ୍କୁଲକୁ ଡକାଇଥିଲେ ମାଲିକ ଗୋବିନ୍ଦ ସାହୁ। କେମିତି ନିଖୋଜ ହୋଇଗଲେ ମମିତା? କଳାହାଣ୍ଡିର କେଗାଁ ଥାନା ମହାଲିଙ୍ଗରେ ଥିବା ସନସାଇନ୍ ପବ୍ଲିକ ସ୍କୁଲର ମାଲିକ ଗୋବିନ୍ଦ ସାହୁ ମମିତାଙ୍କୁ ସ୍କୁଲକୁ ଡକାଇଥିଲେ, କିନ୍ତୁ ସ୍କୁଲ ଆସିବା ବାଟରେ ନିଖୋଜ ହୋଇଗଲେ। ପରବର୍ତ୍ତୀଟି ହେଲା, ସାମ୍ନାକୁ ଆସିଲା ମନୀଷ ଅନୁରାଗଙ୍କ ଶେଷ ଫୋନ୍ କଲ୍। ଜାଣନ୍ତୁ ମାଙ୍କୁ କ'ଣ କହିଥିଲେ ମନୀଷ। ସାମ୍ନାକୁ ଆସିଲା ମୃତ୍ୟୁ ପୂର୍ବରୁ ମନୀଷଙ୍କ ଶେଷ ଫୋନ୍ କଲ୍। ନିଜ ମାଙ୍କୁ ଫୋନ୍ କରି 10ରୁ 15 ମିନିଟ୍ ଭିତରେ ଘରେ ପହଞ୍ଚିବା ନେଇ କହିଥିଲେ, କିନ୍ତୁ ରାତି 12ଟା ପରେ ଆଉ ଫୋନ୍ ଉଠାଇ ନଥିଲେ ମନୀଷ। ସେପଟେ ମନୀଷ ମୃତ୍ୟୁ ମାମଲାରେ ପୁଲିସ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ସାମ୍ବାଦିକ ନବୀନ ଦାସ। ଠେଲାପେଲାରେ କିପରି ଜଣଙ୍କର ମୃତ୍ୟୁ ହେଲା ଓ ଯଦି ମୃତ୍ୟୁ ହୋଇଛି ତେବେ କିପରି ଶରୀରରେ କୌଣସି କ୍ଷତ ଚିହ୍ନ ନାହିଁ ବୋଲି ସେ ପଚାରିଛନ୍ତି। ମୃତ୍ୟୁ ପୂର୍ବର ଫୋନ୍ କଲ୍, ତାପରେ ବନ୍ଦ ହୋଇଯାଇଥିଲା ଫୋନ୍। ମୃତ୍ୟୁର ସେହି ରାତିରେ ତାଙ୍କ ମାଙ୍କୁ ଫୋନ୍ କରିଥିଲେ ମନୀଷ ଆଉ କହିଥିଲେ 10ରୁ 15 ମିନିଟ୍ ଭିତରେ ଘରେ ପହଞ୍ଚିଯିବେ, କିନ୍ତୁ ତାପରେ ଆଉ ରାତି 12ଟା ପରେ ଫୋନ୍ ଉଠାଇ ନଥିଲେ ମନୀଷ। ପୁଲିସ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ମନୀଷଙ୍କ ବାପା। ପଚାରିଲେ, ଠେଲାପେଲାରେ କେମିତି ହୋଇପାରିବ ମୃତ୍ୟୁ? ପ୍ରକୃତରେ ପୁଲିସର ଏହି ଥିଓରିକୁ ନେଇ ସାଧାରଣରେ ବି ପ୍ରଶ୍ନ ଉଠୁଛି ଯେ ଠେଲାପେଲାରେ ଜଣଙ୍କର ମୃତ୍ୟୁ ହେବ କେମିତି? ଯଦି ବି ଜୋରରେ ବାଜିଥାନ୍ତା, ଶରୀରରେ କ୍ଷତ ଚିହ୍ନ ଥାନ୍ତା, କିନ୍ତୁ ମନୀଷ ଶରୀରରେ କୌଣସି କ୍ଷତ ଚିହ୍ନ ନଥିଲା। ଏହି କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପରବର୍ତ୍ତୀଟି ହେଲା, ଲକ୍ଷ୍ମୀପୁର ହିଂସାକାଣ୍ଡ, ସୁମିତ ଜୟସୱାଲ ଗିରଫ, ସାମ୍ନାକୁ ଆସିପାରେ ଅନେକ ତଥ୍ୟ। ଉତ୍ତରପ୍ରଦେଶ ଲଖିମପୁର ହିଂସାକାଣ୍ଡକୁ ନେଇ ଆସିଛି ଏକ ବଡ଼ ଖବର। ଏହି ଘଟଣାରେ ଏବେ ପୁଲିସ ସୁମିତ ଜୟସୱାଲକୁ ଗିରଫ କରିନେଇଛି। ସୂଚନା ଅନୁସାରେ ଏସ୍ଆଇଟି ସୁମିତଙ୍କ ସହିତ ତାଙ୍କ ସାଙ୍ଗ ନନ୍ଦନ ଶିଶୁପାଳ ଓ ଅନ୍ୟ ଜଣେ ବ୍ୟକ୍ତିକୁ ଗିରଫ କରିନେଇଛି। କୁହାଯାଉଛି, ଏହି ମାମଲାରେ ପୁଲିସ ଖୁବ୍ ଶୀଘ୍ର ନିଷ୍କର୍ଷରେ ପହଞ୍ଚିଯିବ। ମିଳିଥିବା ସୂଚନା ମୁତାବକ ସୁମିତ ସେହି ଜିପ୍ରେ ବସିଥିଲେ, ଯେଉଁ ଜିପ୍ ଚାଷୀଙ୍କ ଉପରେ ଚଢ଼ି ଯାଇଥିଲା। ଜିପ୍ ଚାଷୀଙ୍କ ଉପରେ ଚଢ଼ିବା ପରେ ସୁମିତ ଏହା ଭିତରୁ ବାହାରି ଦୌଡ଼ିବା ସମୟର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାପରେ ପୁଲିସ ତାଙ୍କ ଉପରେ ଆକ୍ସନ ନେବା ସହିତ ଏବେ ତାଙ୍କୁ ଗିରଫ କରିଛି। ଏହା ପୂର୍ବରୁ ପୁଲିସ ଏହି ଘଟଣାରେ କେନ୍ଦ୍ରୀୟ ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରାଙ୍କୁ ଗିରଫ କରିଛି। ତାଙ୍କ ସହିତ ଅଙ୍କିତ ଦାସଙ୍କୁ ମଧ୍ୟ ପୁଲିସ ଗିରଫ କରିସାରିଛି। ଆଉ ଏବେ ଏହି ଘଟଣାରେ ଗିରଫ ହୋଇଛି ସୁମିତ ଜୟସୱାଲ। ପରବର୍ତ୍ତୀଟି ହେଲା, ଜାଣନ୍ତୁ 45 ଟଙ୍କାର ପେଟ୍ରୋଲ ପାଇଁ କାହିଁକି ଆପଣ ଗଣୁଛନ୍ତି 106 ଟଙ୍କା। ପେଟ୍ରୋଲ ଓ ଡିଜେଲ କିଣିଲେ ପୋଡୁଛି ପକେଟ। ଦେଶର ତେଲ ଚାହିଦା ପାଇଁ ମୁଖ୍ୟତଃ ବିଦେଶୀ ଆମଦାନୀ ଉପରେ ନିର୍ଭର କରିବାକୁ ପଡୁଥିବାରୁ କିଛି ଦିନ ହେଲା ନିୟମିତ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧିର ସିଧା ସିଧା ପ୍ରଭାବ ଭାରତୀୟ ଖୁଚୁରା ବଜାର ଉପରେ ପଡୁଛି। ଯଦିଓ କ୍ରମାଗତ 4 ଦିନ ବଢ଼ିବା ପରେ ଗତକାଲି ତେଲ ଦର ସ୍ଥିର ରହିଛି, ତଥାପି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 106 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 103 ଟଙ୍କା 15 ପଇସାରେ ବିକ୍ରି ହେଉଛି। ତେବେ ତୈଳର ମୂଳ ଦର ଅପେକ୍ଷା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଟିକସ ଅଧିକ ରହୁଥିବାରୁ ବଢୁଛି ତେଲ ଦର। ପରବର୍ତ୍ତୀଟି ହେଲା, କ୍ୟାମେରାରେ କଏଦ ହେବ ଚୀନର କାରନାମା, ଏଲ୍ଏସିକୁ ସୁରକ୍ଷା ଦେବ ଆଧୁନିକ ଡ୍ରୋନ୍। ଏଣିକି ଏଲ୍ଏସିରେ ଚୀନର ସମସ୍ତ କାରନାମା ଉପରେ ନଜର ରଖିବ ଭାରତ। ସୀମାର ସୁରକ୍ଷା ପାଇଁ ଭାରତୀୟ ସେନାରେ ସାମିଲ ହେବ ଆଧୁନିକ ଡ୍ରୋନ୍ କ୍ୟାମେରା। ଏହି ଡ୍ରୋନ୍ କ୍ୟାମେରା ଅତି ଉନ୍ନତ ମାନର। ଏହା ସୀମାରେ ଚୀନର ସମସ୍ତ କାରନାମା ଉପରେ ନଜର ରଖିବ। ଆଉ ଭାରତୀୟ ସେନାକୁ ସୁଦୃଢ଼ କରିବା ପାଇଁ ଏହି ଆଧୁନିକ ଡ୍ରୋନ୍କୁ ସେନାରେ ସାମିଲ କରାଯାଇଛି। ଗତବର୍ଷ ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ମୁହାଁମୁହିଁ ହୋଇଥିଲେ। ଏଥିରେ 20 ଜଣ ଯବାନ ଶହୀଦ ହୋଇଥିଲେ। ଏହା ପରଠୁ ଭାରତ ଚୀନ ମଧ୍ୟରେ ସୀମାରେ ଉତ୍ତେଜନା ଲାଗି ରହିଛି। ସେବେଠୁ ଗଲୱାନ ଘାଟିରେ ସୀମାକୁ ନେଇ ବିବାଦ ଲାଗି ରହିଛି। ସୂଚନା ଅନୁସାରେ, ଇସ୍ରାଏଲ ନିର୍ମିତ ହେରାନ ମାର୍କ 1 ଡ୍ରୋନ୍ ଏଲ୍ଏସିର ପାହାଡ଼ି ଅଞ୍ଚଳରେ 24 ଘଣ୍ଟା ଘୁରି ବୁଲୁଛି। ଏହି ଡ୍ରୋନ୍ ପାଖାପାଖି 30,000 ଫୁଟ ଯାଏ ଉଡ଼ିପାରିବ। ନିକଟରେ ଇସ୍ରାଏଲ ଠାରୁ ଭାରତ ଏହି ଡ୍ରୋନ୍ କିଣିଥିଲା। ଏହି ଡ୍ରୋନ୍ କୌଣସି ବି ପାଗରେ ବହୁତ ଦୂର ଯାଏ ଉଡ଼ିପାରେ।